ପ୍ରକୃତରେ ବିପର୍ଯ୍ୟୟ ପାଣ୍ଠି ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ, ଜରୁରୀ ଆବଶ୍ୟକତା ପାଇଁ ଏଇ ଯେଉଁ ଉପଯୋଗ ହୁଏ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବାରମ୍ବାର କ୍ରମାଗତ ଭାବରେ ଏଭଳି ବିପର୍ଯ୍ୟୟ ବିଭିନ୍ନ ସମୟରେ ବାତ୍ୟା, କେଉଁଠି ବନ୍ୟା, ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ରୂପରେ ମଧ୍ୟ ହୁଡୁହୁଡ, ଫାଇଲିନ୍ ଏ କଥା ହେଇଛି। ତେଣୁ ଏଇ ଯେଉଁ କଥାଟି ଭାରତ ସରକାର ଯେଉଁ ନର୍ମ କଥା କହିଥିଲେ, ପ୍ରକୃତରେ ଅର୍ଥ କମିଶନ ବିଭିନ୍ନ ସମୟରେ ରେକମେଣ୍ଡେସନ କରନ୍ତି କ'ଣ ନର୍ମ ହେବ। ଏବେ କିନ୍ତୁ ଏ ନର୍ମକୁ ପରିବର୍ତ୍ତନ କରି ଓଡ଼ିଶାର ଆବଶ୍ୟକତା ଏବଂ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ଜରୁରୀ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ, କେନ୍ଦ୍ର ସାହାଯ୍ୟ କରିବା ଉଚିତ। ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ସମସ୍ତ ପ୍ରକାର ସହଯୋଗ ଦେବୁ। 90-10ରେ ଦେବାର କାର୍ଯ୍ୟକ୍ରମ କରିବୁ, ବିଚାର କରିବୁ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଏନ୍ଡିଆର୍ଏଫ୍ର ଯେଉଁ ଅଛି ନର୍ମ, ତାକୁ କୋହଳ କରିବା ପାଇଁ କହିଛନ୍ତି। କାରଣ ଏଇ ସବୁ ଜିନିଷ ହେଉଛି ଏଠିକାର ସ୍ଥାନୀୟ ଆବଶ୍ୟକତା ନେଇ ଏବଂ ବିପର୍ଯ୍ୟୟ ପାଣ୍ଠି ଅତ୍ୟନ୍ତ ଜରୁରୀ ହେଇଥିଲେ ହିଁ ବ୍ୟବହାର ହୁଏ, ଅନ୍ୟ ସବୁ ବିପର୍ଯ୍ୟୟ ପାଣ୍ଠି ବ୍ୟବହାର ହୁଏ। ଭାବୁଛି କେନ୍ଦ୍ର ସରକାର ଏ ଦିଗରେ ମଧ୍ୟ ବିଚାର କରିବେ। ଏଥିରେ ସନ୍ଦେହ ଅଛି, ଭାରତବର୍ଷର ରାଜନୈତିକ ସ୍ଥିତି ହେଇଛି, କେହି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବା ଅବସ୍ଥାରେ ନାହାନ୍ତି, ଯାହାଫଳରେ ଯେଉଁ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ତାର ସହଯୋଗ ଲୋଡ଼ିବେ। ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ନିଷ୍ପତ୍ତି କରିବ ତାଙ୍କ ରାଜ୍ୟର ଆବଶ୍ୟକତା, ଅଞ୍ଚଳର ଆବଶ୍ୟକତାକୁ ନେଇ କେଉଁମାନେ ସହଯୋଗ କରିବେ। ଏ ସମସ୍ତ ଭିତରେ ବିଜୁ ଜନତା ଦଳ ପାର୍ଲାମେଣ୍ଟ ଅଧିକ ସଂଖ୍ୟାରେ ଜିତିବେ ଏବଂ ବିଜୁ ଜନତା ଦଳର ଭୂମିକା ଓଡ଼ିଶା ଭିତରେ ସୀମିତ ନେଇ ଜାତୀୟ ରାଜନୀତିରେ ଗୋଟିଏ ଷ୍ଟେଜ ରହିବ, ଯେଉଁଠିକି ସମସ୍ତେ ୟୁପିଏ ହଉ, ଏନ୍ଡିଏ ହଉ, ସେମାନେ ସହଯୋଗ କରିବାକୁ ବାଧ୍ୟ। ନମ୍ବର ଗେମ୍ ପରେ ସମସ୍ତେ ତ ଯୋଗାଯୋଗ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କରୁଛନ୍ତି, କିନ୍ତୁ ନମ୍ବର ଗେମ୍ ପରେ ଏ ଚିତ୍ର ସ୍ପଷ୍ଟ ନାଇଁ। ଢଳି ନାହାନ୍ତି କୁଆଡ଼େ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। ଆମେ ନା ସମଦୂରତ୍ୱ ରହିଛୁ, ନା କାହା ପାଖକୁ ଯାଇଛୁ ବା ଅନ୍ୟ କିଏ ଆମ ପାଖକୁ ଆସିଛନ୍ତି। ଆମ ପାଖକୁ ଯେଉଁମାନେ ଯୋଗାଯୋଗ କରୁଛନ୍ତି ତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଆମର ପ୍ରାଥମିକତା ହେଉଛି ରାଜ୍ୟର କ'ଣ କ'ଣ ସ୍ୱାର୍ଥ ରକ୍ଷା ହେଇପାରିବ, ସେ ହେବ ଆମ ମାନଦଣ୍ଡ। ନବୀନ ବାବୁ ଆଉ ରାଜ୍ୟସ୍ତରୀୟ ନେତା ନୁହନ୍ତି, ଜାତୀୟ ସ୍ତରର ନେତା। ଆଉ ଜାତୀୟ ସ୍ତର ନେତା ବିଭିନ୍ନ ଦଳର ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ନେତାମାନେ, ସେମାନେ ଭେଟୁଛନ୍ତି। ଏଥିରେ ନୂତନତ୍ୱ କିଛି ନାହିଁ।